ମଣ୍ଡା ପିଠା ହେଉଛି ଆମର ପିଲାଦିନର ମୋମୋ। ହେଲେ ଆଜିକାଲିକା ପିଲାଙ୍କୁ କୋଉ ଭଲ ଲାଗୁଛି ମଣ୍ଡା ପିଠା? ସବୁ ତ ଖାଲି ସେ ମୋମୋ ପଛରେ ଦୌଡ଼ିଲେ। ଆଉ ମୋମୋ ଖାଇ ବୋଲି ମୁଁ ଆସିଥିଲି ରମାଦେବୀ କଲେଜ ଅପୋଜିଟ୍ ସାଇଡ଼ରେ ଥିବା ଫୁଡ୍ କୋର୍ଟକୁ। ହେଲେ ହଠାତ୍ ନଜର ପଡ଼ିଲା ଫୁଡ୍ କୋର୍ଟ ଲାଷ୍ଟରେ ଗୋଟେ ଲୁନା ପାଖରେ ଠିଆ ହେଇଥିବା ମଉସାଙ୍କ ଉପରେ। ପାଖକୁ ଯାଇ ଦେଖିଲା ବେଳକୁ ମଉସା ହାଣ୍ଡିରେ ମଣ୍ଡା ପିଠା ବିକୁଥିଲେ। ମୁଗ ପୁର, ବିରି ପୁର, ନଡ଼ିଆ ପୁର ଆଉ ଭେଜିଟେବୁଲ ପୁର ବାଲା ମଣ୍ଡା, ଆଉ ତା ସାଙ୍ଗରେ ବିକୁଥିଲେ କାକରା। ଯାହା ବି ଖାଇବ ପିସ୍ 15 ଟଙ୍କା। ଭାବିଲି ମଇଦା ମୋମୋ ହାଫ୍ ପ୍ଲେଟ୍ ଆଉ ନାଲିଆ ଲଙ୍କା ଚଟଣି ଖାଇକି ସକାଳେ ବାଥରୁମରେ କାନ୍ଦିବା ଅପେକ୍ଷା ଚାଉଳରେ ତିଆରି ମଣ୍ଡା ପିଠା ବେଟର। ମୁଁ ନେଲି ଗୋଟେ ନଡ଼ିଆ ପୁର ମଣ୍ଡା ଆଉ ଗୋଟେ କାକରା। କାକରା ପିଠା ସଫ୍ଟ ଯେମିତି, ଟେଷ୍ଟି ବି ସେମିତି। ଆଉ ମଣ୍ଡା ପିଠା ଟେଷ୍ଟ ପୁରା କଷ ମାର୍କା। ଭିତର ନଡ଼ିଆ ପୁର ପୁରା ଫୁଲ୍ ଥିଲା। ବହୁତ ଖୁସି ଲାଗିଲା କି ଏତେ ଦିନ ପରେ ଆଟଲିଷ୍ଟ ବାହାରେ ଘର ଭଳିଆ ମଣ୍ଡା ପିଠା ଟିକେ ମିଳିଲା। ଆଉ ପିଠା ବିକିକି ମଉସାଙ୍କ ମୁହଁରେ ସେ ଖୁସି ଟିକେ ଦେଖିକି ପେଟ ବି ପୁରିଗଲା। ରମାଦେବୀ କଲେଜ ଅପୋଜିଟ୍ ସାଇଡ଼ରେ ଫୁଡ୍ କୋର୍ଟରେ ସନ୍ଧ୍ୟାବେଳେ ଯେବେ ବି ଯାଉଛନ୍ତି, ତେବେ ମଉସାଙ୍କ ପାଖରେ ମଣ୍ଡା କାକରା ଖାଇବା ଭୁଲିବେନି। ଆଉ ଏମିତି ମଜାଦାର ଫୁଡ୍ କଣ୍ଟେଣ୍ଟ ପାଇଁ ଆମ ପେଜକୁ ଟିକେ ଫଲୋ କରିଦେବେ।